ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ପ୍ରଥମ ସନ୍ଧ୍ୟାରେ ମନମୋହିଲା କୁଚିପୁଡ଼ି, ଓଡ଼ିଶୀ, ମୋହିନୀଆତ୍ତମ ଓ ସତ୍ରିୟା ଶାସ୍ତ୍ରୀୟ ନୃତ୍ୟ। ଓଡ଼ିଶୀ ଗୁରୁ ପୀତାମ୍ବର ବିଶ୍ୱାଳଙ୍କୁ ଜୟଦେବ ରାଷ୍ଟ୍ରୀୟ ପୁରସ୍କାର। ଭୁବନେଶ୍ୱର ଭଞ୍ଜ କଳାମଣ୍ଡପଠାରେ ନ୍ୟାସନାଲ କଲଚର ମିଶନ ଦ୍ୱାରା ଆୟୋଜିତ ଦୁଇଦିନିଆ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମାରୋହ ଏବଂ ନବୀନ କଳାକାର ମାଧ୍ୟମରେ ନବ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଆଜି କୁଚିପୁଡ଼ି, ସତ୍ରିୟା, ଓଡ଼ିଶୀ, ମାହାରୀ, ମୋହିନୀଆତ୍ତମ ଭଳି ପ୍ରଖ୍ୟାତ ଶାସ୍ତ୍ରୀୟ ନୃତ୍ୟର ଜାତୀୟ ସ୍ତରର ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିଭୋର କରିଛନ୍ତି। ପ୍ରଖ୍ୟାତ ଓଡ଼ିଶୀ ନୃତ୍ୟଗୁରୁ ପୀତାମ୍ବର ବିଶ୍ୱାଳଙ୍କୁ ଜୟଦେବ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କରାଯାଇଛି। ନ୍ୟାସନାଲ କଲଚର ମିଶନ ଦେଶର ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟକୁ ଦୀର୍ଘ ବର୍ଷ ହେଲା ନୃତ୍ୟ କଳା ଓ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ ଓ ବିଶେଷ କରି ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଅନେକ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ଆୟୋଜିତ କରିଆସୁଛି। ମିଶନର ଡାଇରେକ୍ଟର ଶ୍ରୀଯୁକ୍ତ ଜଗବନ୍ଧୁ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଆଜି ସନ୍ଧ୍ୟାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଖଣ୍ଡପଡ଼ା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ, ଭଟଲିର ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ, ସଂସ୍କୃତି ଗବେଷକ ଡକ୍ଟର ଗଦାଧର ମହାପାତ୍ର, ଓଡ଼ିଶା ଅଭିଭାବକ ମହାସଂଘ ଅଧ୍ୟକ୍ଷ ବାସୁଦେବ ଭଟ୍ଟ, ସହ ଅଧ୍ୟକ୍ଷ ପ୍ରସନ୍ନ ବିଷୋୟୀ, ଜାତୀୟ ମାନବାଧିକାର କମିଶନର କୋର ସଦସ୍ୟ ମନୋଜ ଜେନା ଆଦି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଶାସ୍ତ୍ରୀୟ ନୃତ୍ୟ, କଳା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଜଗବନ୍ଧୁ ଜେନାଙ୍କ ପ୍ରଚେଷ୍ଟାକୁ ସମସ୍ତ ଅତିଥି ପ୍ରଶଂସା କରିଥିଲେ। ପ୍ରତିଷ୍ଠିତ ଓଡ଼ିଶୀ ଓ ମାହାରୀ ନୃତ୍ୟ ଶିଳ୍ପୀ ଦେବାରୂପା ଦାସଗୁପ୍ତା, ଓଡ଼ିଶୀ ମାହାରୀ ଆସାମର ଅଞ୍ଜଳି ବରବରା ବୋରଠାକୁରଙ୍କ ସତ୍ରିୟା ନୃତ୍ୟ, ହାଇଦ୍ରାବାଦର ଡକ୍ଟର ମିଥିଲି ଅନୁପଙ୍କ ମୋହିନୀଆତ୍ତମ ନୃତ୍ୟ, ଆସାମର ସତ୍ରିୟା ନୃତ୍ୟଶିଳ୍ପୀ ବୋରିସ ଦତ୍ତ ଏବଂ ସୋନିକା ହଜାରିକାଙ୍କ ଦ୍ୱୈତ ସତ୍ରୀୟ ନୃତ୍ୟ ପରିବେଷଣ, ହାଇଦ୍ରାବାଦର ଏନ୍ ରଶ୍ମିତାଙ୍କ କୁଚିପୁଡ଼ି ନୃତ୍ୟ ସନ୍ଧ୍ୟା ଅଧିବେଶନକୁ ମନୋମୁଗ୍ଧ କରିଥିଲା। ଆଦିଙ୍କୁ ଶ୍ରୀ ଜୟଦେବ ରାଷ୍ଟ୍ରୀୟ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆଜିର ପ୍ରଥମ ଅଧିବେଶନକୁ ଗୁରୁ ଶ୍ରୀ ଗଜେନ୍ଦ୍ର ପଣ୍ଡା ଓ ବିପିନ ବିହାରୀ ସ୍ୱାଇଁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଥମ ଅଧିବେଶନରେ ରାଷ୍ଟ୍ରୀୟ ନବ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଉପଲକ୍ଷେ 30ରୁ ଉର୍ଦ୍ଧ୍ୱ ନବୀନ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ଓଡ଼ିଶୀ ଗୁରୁ ଦେବମିତା ସାହୁ ଓ ନାୟିକା ନୀଳପଦ୍ମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।